ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦୁଇଟି ବଡ଼ ଅପଡେଟ୍, ଯାହାକି ୟୁଜିର ଥାର୍ଡ ସେମିଷ୍ଟର ଏକ୍ଜାମ୍ ପାଇଁ ନୋଟିସ୍ ଆସିଯାଇଛି, ପ୍ରୋଗ୍ରାମ ଆସିଯାଇଛି ଦୁଇ ଦୁଇଟା ୟୁନିଭର୍ସିଟିରୁ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ୍ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଗତକାଲି ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଯାହାକି ବ୍ରହ୍ମପୁର ୟୁନିଭର୍ସିଟିର ୟୁଜିର ଥାର୍ଡ ସେମିଷ୍ଟର ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ପ୍ରକାଶ ପାଇଯାଇଥିଲା। ଦେଖନ୍ତୁ କି ଆଶ୍ଚର୍ଯ୍ୟର କଥା, ଫର୍ମ ଫିଲ୍ଅପ୍ ଆଜି ହେଉଛି 20 ତାରିଖ ଠାରୁ ଆରମ୍ଭ ହେଉଛି, କିନ୍ତୁ ଗତକାଲି ଠାରୁ ମଧ୍ୟ ଦେଖନ୍ତୁ ଆପଣମାନଙ୍କର ୟୁଜିର ଥାର୍ଡ ସେମିଷ୍ଟରର ଏକ୍ଜାମ୍ ପାଇଁ ମଧ୍ୟ ପ୍ରୋଗ୍ରାମ ଆସିଯାଇଛି। ଏ ଓଡ଼ିଶା ଇତିହାସରେ ଗୋଟିଏ ମାନେ ଏକ୍ଜାମ୍ପଲ୍ ହୋଇ ରହିବ। ଯେତେବେଳେ କି ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ଡିକ୍ଲେୟାର ହେଉଛି, ସେତେବେଳେ ପିଲାମାନଙ୍କର ଦେଖନ୍ତୁ ଏକ୍ଜାମ୍ ପାଇଁ ମଧ୍ୟ ପ୍ରୋଗ୍ରାମ ବି ଆସିଯାଉଛି। ସବୁକିଛି ବର୍ତ୍ତମାନ ସମ୍ଭବ ହୋଇପାରୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଯାହାକି 19/4/2022ରେ ଏହି ନୋଟିସଟି ପ୍ରକାଶ ପାଇଛି। ଗତକାଲି ହିଁ ନୋଟିସଟି ପ୍ରକାଶ ପାଇଛି। ଏହି ନୋଟିସରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯାହାକି ୟୁଜିର ଥାର୍ଡ ସେମିଷ୍ଟର ଯେଉଁ ପିଲାମାନେ କି fresh, fail, absent, back, grade replacement exam ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେଇମାନଙ୍କ ପାଇଁ ଏହି ପ୍ରୋଗ୍ରାମଟି ଆପଣମାନେ ଦେଖିପାରୁଥିବେ, ଯାହାକି ପିଲାମାନଙ୍କର ଏକ୍ଜାମ୍ 18/5/2022ରୁ ଆରମ୍ଭ ହେବା ପାଇଁ ଯାଉଛି ନିମ୍ନଲିଖିତ ପ୍ରୋଗ୍ରାମ ଅନୁଯାୟୀ। ତା ସହିତ ମଧ୍ୟ ଦେଖନ୍ତୁ, ଏକ୍ଜାମର ଟାଇମ୍ ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। 8ଟାରୁ 11ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। All the candidates must be in their seats by 7:45 AM. ଏଇଠି ମଧ୍ୟ କୁହାଯାଇଛି, 7:45 ସୁଦ୍ଧା ଆପଣମାନେ ଆପଣମାନଙ୍କର ସିଟ୍ରେ ବସିଯାଇଥିବା ଦରକାର। ଏକ୍ଜାମର ଯେଉଁ ଡ୍ୟୁରେସନ୍ ରହିଛି ଦେଖନ୍ତୁ, 50 ମାର୍କ ଉପରକୁ ଯେଉଁଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ ହେବ, ଯେପରିକି 60 ମାର୍କ, 75 ମାର୍କସ ଏବଂ 80 ମାର୍କସ, ସେଗୁଡ଼ିକ ଆପଣଙ୍କୁ 3 ଘଣ୍ଟାର ସମୟ ଦିଆଯିବ ଏବଂ ଯେଉଁ ଏକ୍ଜାମ୍ ଗୁଡ଼ିକ ଆପଣମାନଙ୍କର 50 ମାର୍କସ ରହିବ ଏବଂ 50 ମାର୍କସର ତଳକୁ ରହିବ, ସେଗୁଡ଼ିକ ପାଇଁ ଆପଣଙ୍କୁ 2 ଘଣ୍ଟାର ସମୟ ଦିଆଯିବ। ତାପରେ ଆପଣମାନେ ବର୍ତ୍ତମାନ ପ୍ରୋଗ୍ରାମ ଦେଖିପାରୁଥିବେ, ଯାହାକି 18/5/2022ରୁ ଆପଣମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯାଉଛି। ଗୋଟେ ଏକ୍ଜାମରୁ ଆଉ ଗୋଟିଏ ଏକ୍ଜାମ୍ ମଧ୍ୟରେ ବ୍ୟବଧାନ ମଧ୍ୟ ଦେଖିପାରୁଥିବେ, କେଉଁଠି 2 ଦିନ ତ କେଉଁଠି 3 ଦିନ ମଧ୍ୟ ରହିଛି। କିନ୍ତୁ ଜେନେରାଲି ସାଇନ୍ସ ପିଲାମାନଙ୍କର ଯଦି ଆପଣମାନେ ଦେଖିବେ ତ ବିଶେଷ କିଛି ଗ୍ୟାପ୍ ନାହିଁ। କେବଳ ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କୁ ଭଲ ଗ୍ୟାପ୍ ମଧ୍ୟ ଦିଆଯାଇଛି। ଆପଣମାନଙ୍କର ଏକ୍ଜାମ୍ 18ରୁ ଆରମ୍ଭ ହୋଇ 28/5/2022ରେ ସରିଯାଉଛି। ତାପରେ ଦେଖନ୍ତୁ, ପ୍ରୋଗ୍ରାମ ଏଠି ଅଛି। ସବଜେକ୍ଟ, ଷ୍ଟ୍ରିମ୍, ରେଗୁଲାର ପାସ୍ ପିଲାମାନଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ସେମାନଙ୍କର ମଧ୍ୟ 18/5ରୁ ଆରମ୍ଭ ହେଉଛି। ଆହୁରି ମଧ୍ୟ ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମ ବିଷୟରେ ମଧ୍ୟ ଏ ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। Practical examination within 8 days before commencement of theory examination. ଅର୍ଥାତ୍ ଆପଣମାନଙ୍କର ଥିଓରି ଏକ୍ଜାମ ଯେଉଁ 18 ତାରିଖରୁ ଆରମ୍ଭ ହେଉଛି, 18 ତାରିଖର 8 ଦିନ ପୂର୍ବରୁ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମକୁ ମଧ୍ୟ ସାରିବା ପାଇଁ ଏଥିରେ ପ୍ରିନ୍ସିପାଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ମଧ୍ୟ ଏହି ନୋଟିସରେ ଗୋଟିଏ ଜିନିଷ ଲେଖାଯାଇଛି, ପ୍ରତ୍ୟେକ କଲେଜର ପ୍ରିନ୍ସିପାଲମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି, ପ୍ରାକ୍ଟିକାଲ ଏକ୍ଜାମିନେସନ୍ ସାରି ଆପଣମାନେ ତାର ମାର୍କକୁ 10/6/2022 ପୂର୍ବରୁ ଅପଲୋଡ଼ କରିବା ପାଇଁ ମଧ୍ୟ ଏଠାରେ ନିର୍ଦ୍ଦେଶ ଦିଆଯାଇଛି। ଯାହା ବି ହଉ, ଆପଣମାନଙ୍କର ବର୍ତ୍ତମାନ ପ୍ରୋଗ୍ରାମ ଆସିଯାଇଛି, ଆପଣମାନେ ପାଠପଢ଼ା ଜୋରଦାର ଆରମ୍ଭ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟଟି ରହିଛି, ଦେଖନ୍ତୁ, କଳାହାଣ୍ଡି ୟୁନିଭର୍ସିଟିରୁ ଏ ନୋଟିସଟି ଆସିଛି। ଆପଣମାନେ ନୋଟିସଟିକୁ ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଥିବେ, ଯାହାକି 19/4/2022 ଗତକାଲି ଏହି ନୋଟିସଟି ଆସିଛି, ଯାହାକି ୟୁଜିର ଥାର୍ଡ ସେମିଷ୍ଟର ପିଲାମାନଙ୍କର ଏକ୍ଜାମ ପାଇଁ ପ୍ରୋଗ୍ରାମ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ପିଲାମାନଙ୍କର ଏକ୍ଜାମ 2/5/2022ରୁ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି 2 ମେରୁ ଆରମ୍ଭ ହେବା ପାଇଁ ଯାଉଛି। ଏକ୍ଜାମର ଟାଇମ୍ ମଧ୍ୟ ଦେଖନ୍ତୁ, 8ଟାରୁ 11ଟା ପର୍ଯ୍ୟନ୍ତ ରହିଛି, ଯାହାକି 3 ଘଣ୍ଟାର। ପିଲାମାନଙ୍କର ଆପଣମାନେ ପ୍ରୋଗ୍ରାମ ଦେଖିପାରୁଥିବେ, ଯାହାକି honours, arts, commerce, science, pass, BBA, ଏସବୁ ଜିନିଷ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। କେଉଁ ଡେଟ୍ରେ ଆପଣମାନଙ୍କର କେଉଁ ଏକ୍ଜାମ ରହିଛି, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ପିଲାମାନଙ୍କର ଏକ୍ଜାମ 2 ମେରୁ ଆରମ୍ଭ ହୋଇ 15 ମେ 2022ରେ ସରିଯିବ। ଆପଣମାନେ ଦେଖିପାରୁଥିବେ, ସଣ୍ଡେରେ ମଧ୍ୟ ଆପଣମାନଙ୍କର ଏକ୍ଜାମ ରହିଛି। ସଣ୍ଡେରେ ଆପଣ ଦେଖନ୍ତୁ, କୋର୍ 7 ରହିଛି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।